କଟକର। କିନ୍ତୁ ସେଇ ଜାଗାରେ ପ୍ରାୟ ଯାଇଛନ୍ତି, କେତେ ଲୋକ ଯାଆନ୍ତି, କିନ୍ତୁ ମୁଁ କେବେ ଦେଖିନି, ୟୁଟ୍ୟୁବରେ କେବେ ଦେଖିନି ଭିଡ଼ିଓ କରିବା ପାଇଁ। କିନ୍ତୁ ମୁଁ ଆଜି ଯିବି, ବହୁତ ଟେଷ୍ଟି ଲାଗେ। ତ ସେଇ ଜାଗାରେ ଭିଡ଼ିଓ କରିବି। କେଉଁ କେଉଁ ଜାଗାରେ ବି ତୁମକୁ ଆପଣମାନଙ୍କୁ କହିଦେବି, ଜଣେଇଦେବି। କିନ୍ତୁ ବାହାରୁଛି ଅବିକା। ଆଉ ଏବେ ଦେଖିପାରୁଥିବେ ମୁଁ କାହିଁ ଖୋଲିଯାଇଛି କାଲି, ଆଉ ସେଥିପାଇଁକି ଏବେ ଇଭିନିଂରେ ମୁଁ ଭିଡ଼ିଓ ଷ୍ଟାର୍ଟ କରୁଛି। ଆଉ ଚାଲନ୍ତୁ ଦେଖିବା ମୁଁ କୁଆଡ଼େ କୁଆଡ଼େ ଯାଉଛି, ଆଉ ତ ଭିଡ଼ିଓ କରିବି। ଆଉ ଆସି ପହଞ୍ଚିଲି ଦହିବରା ଆଳୁଦମ ପାଖରେ। ତାପରେ କହୁଛି। ହଁ, ଜାଗାଟା
ଗଙ୍ଗା ମନ୍ଦିର।
ଦହିବରା ଏଠି କେତେ ବର୍ଷ କଲଣି?
40 ବର୍ଷ।
ଆଉ ଜାଗା ଏଠି କେଉଁ ଜାଗାରେ ଅଛି?
ଗଙ୍ଗା ମନ୍ଦିର।
ଆଉ ହାଫ୍ଟା କେତେ ଅଛି?
ହାଫ୍ଟା 40, ଫୁଲଟା 50।
ଆଗରୁ କେଉଁଠି କରିଥିଲେ?
ଆଗରୁ ଗୌରସଙ୍ଗ ପାହାଡ଼ ସାମ୍ନା।
ଆଚ୍ଛା, ଆଉ ଖାଇବା ଦାଦା କେମିତି ଟେଷ୍ଟ ଅଛି?
ଲୋକମାନେ ଖାଉଛନ୍ତି, ସିଏ କହିବେ ନା ଟେଷ୍ଟି। ଆଉ ସିଏ କ'ଣ ଦହିବରା ଆଳୁଦମ ବାଲା କହିବ? ଯାହା ଟେଷ୍ଟି, ତାଙ୍କର ଭିଡ଼ ହେଉଛି। ଏତେ ଦହିବରା, ଏତେ ଆଳୁଦମ ଲୋକ ଯାଉଛି କୁଆଡ଼େ? ତ ଟେଷ୍ଟି ହେଉଛି ବୋଲି ଲୋକମାନେ ଆସି ଗହଳ ହେଉଛନ୍ତି, ଖାଉଛନ୍ତି, ଯାଉଛନ୍ତି।
ଆପଣ ମୋତେ ଅଙ୍କଲ କୁହନ୍ତୁ।
ଭାଇ ଯାହା କହିଲେ ସେଇଆ, ଆଉ ଟିକେ ବୁଲେଇ ଦିଅ ଏମିତି କରି।
ହଁ, ମୁଁ ବହୁତ ଥର ସମସ୍ତଙ୍କର ଦେଖିଛି। ମୁଁ କହିଲି ମୁଁ ଆଗେ ଦାଦାଙ୍କର କରିବି।
ଆଜ୍ଞା, ବହୁତ ଆଡ଼େ ଖାଇଛୁ।
ହଁ, ମୁଁ କିନ୍ତୁ ଆସେ ଏଠି ଖାଏ, ସତ କଥା।
ଶୁଣନ୍ତୁ, ବହୁତ ଆଡ଼େ ଖାଇଛୁ, ଆଙ୍କର ଟେଷ୍ଟ ଗୋଟେ ଭିନ୍ନ ପ୍ରକାର।
ଦାଦା, ଟିକେ ଖୋଲିକି ଟିକେ ଦେଖିବ। ମୁଁ କିନ୍ତୁ ସବୁଆଡ଼େ ଟେଷ୍ଟ କରୁଛି। ମୁଁ ଆଙ୍କୁ ବି ଟେଷ୍ଟ କରାଏ, ସେ କହିବେ ନା, ମୋତେ ସେ ତାଙ୍କ ଭଳିଆ ମୋତେ ଟେଷ୍ଟ ଆସୁନି।
ଫାଇନାଲି ମୋ ଦହିବରା ଆସିଗଲା। ଆପଣ ଲୋକେସନ୍ ଦେଖେଇ ଦେଉଛି। ଏପଟେ ଗଙ୍ଗା ମନ୍ଦିର ଆସିବା ରାସ୍ତା, ଆଉ ଏପଟରେ ଚୌଧୁରୀ ବଜାର ଗୌସଙ୍ଗ ପାର ଆସିବା ରାସ୍ତା।
ମୁଁ ଏବେ ଆସି ଘରେ ପହଞ୍ଚି ଯାଇଛି, ଆଉ ଫ୍ରେଶ୍ ହେଇକି ଡ୍ରେସ୍ ଚେଞ୍ଜ କରିବି। ଆପଣମାନଙ୍କୁ ଆଳୁଦମ ଦହିବରା କେମିତି ଲାଗିଲା? କଟକର ସେଟା ତ କାଠିଆ ଦହିବରା, ଯେଉଁ ଜାଗାରେ ସେ ପ୍ରାୟ ଯାଇଛନ୍ତି ଖାଇବା ପାଇଁ, କିନ୍ତୁ ସେ ଜାଗାରେ ମୁଁ ଦେଖିଛି ୟୁଟ୍ୟୁବରେ, କେତେ ଜାଗାରେ ଦେଖିଛି, କିନ୍ତୁ ଭିଡ଼ିଓ କେବେ କିଏ କରିନାହାନ୍ତି। କାହିଁକିନା ମୁଁ ଆଗରୁ ବହୁତ, ମୁଁ ଛୋଟବେଳୁ ମାମୁଁ ଘର ସେଇଠି ଜାଗାରେ ଆଣିଥାନ୍ତି। ସେ ଆଗରୁ ଚୌଧୁରୀ ବଜାର ଗୌସଙ୍ଗ ପାର୍କ ସାମ୍ନାରେ ସେ ଆଗେ କରୁଥିଲେ, ଏଇ ଯେଉଁ ପାର୍କିଂରେ ଉଠା ଉଠି କରୁଥିଲେ ବୋଲି। ସେଥିପାଇଁ କି ସେ ଚୌଧୁରୀ ବଜାର ଗଲାବେଳକୁ ଡାହାଣ ପଟେ, ବାଁ ପଟେ ପଡ଼ିବ, ଗଲାବେଳୁ ମଝିରେ ସେଟା ପଡ଼ୁଛି। ତ ଚୌଧୁରୀ ଭିତରକୁ ଯେଉଁ କ'ଣ ସେଇଟା, ଗଙ୍ଗା ମନ୍ଦିର ଯିବା ପାଇଁ ରାସ୍ତାକୁ ଗୌସଙ୍ଗ ପାର୍କ ସାଇଡ଼୍ରେ ସେ ଗଳିଟା, ଗଙ୍ଗା ମନ୍ଦିର ଯିବାକୁ ରାସ୍ତା, ଗଙ୍ଗା ମନ୍ଦିର ସହିତ କାଜିବଜାର ଯିବା ରାସ୍ତା, ସେ ମଝିରେ ସେଟା ଟିକେ ପଛୁଆ ପଡ଼ୁଛି। ସବୁ ଚାଟ୍ ଫାଟ୍ ଗୁପଚୁପ୍ ହେଉଛି ତା ମଝିରେ। ସେଟା ଟିକେ ଚାଟ୍ ଗୁପଚୁପ୍ ଆଗକୁ ଟିକେ ଗଲେ ସେ ଲୋକେସନ୍ଟା ସେଇଠି ପୁରା ସେଇଠି ସେ କରୁଛନ୍ତି ସେ ଜାଗାରେ ପର୍ଟିକୁଲାର। ସନ୍ଧ୍ୟା 5ଟାରୁ ଷ୍ଟାର୍ଟ ହେଇଯାଉଛି, କେତେବେଳେ ତାଙ୍କର କେତେବେଳେ 8ଟା 9ଟା ଭିତରେ ବି, ବେଶୀ ବି ତା 6ଟା ବି, ବେଳେବେଳେ 6:30 ଭିତରେ ବି ସରିଯାଉଛି ତାଙ୍କର, 7ଟା ଭିତରେ ସରିଯାଉଥିବ। ଆଉ ଯଦି କାଜି ବଜାର ଆଡ଼ୁ ଆସିବେ, ଗଙ୍ଗା ମନ୍ଦିର ଦେଇକି ଆସିଲା ବେଳକୁ ସେପଟେ ଡାହାଣ ପଟକୁ ସେଇଟା ପଡ଼ିବ। ଆଉ ଆପଣମାନେ ଯାଆନ୍ତୁ, ଟେଷ୍ଟ କରନ୍ତୁ, କେମିତି କ'ଣ ଲାଗିଲା ଯେ ମୋତେ କମେଣ୍ଟ ମାଧ୍ୟମରେ କୁହନ୍ତୁ କି ହଁ, ମୋର ସଜେସନ୍ ଠିକ୍ ଅଛି କି ନାହିଁ। କିନ୍ତୁ ମୁଁ ଖାଇଛି ସବୁ ଜାଗାରେ, କିନ୍ତୁ ମୋତେ ଆଙ୍କର ଛୋଟବେଳୁ ମୁଁ ଖାଇଛି, କିନ୍ତୁ ସବୁଠୁ ସବୁବେଳେ ଟେଷ୍ଟ ଥାଏ। ଆଉ ଆଳୁଦମଟା ସବୁଠୁ ବେଷ୍ଟ ହେଉଛି। ଆଳୁଦମଟା ମୋତେ ତାଙ୍କର ବହୁତ ଭଲ ଲାଗେ। ମୁଁ ପ୍ରାୟ ଦହିବରା ଆଳୁଦମ ଖାଇଲେ ଘୁଗୁନି ପକେଇକି ଖାଏନି। ସେ ଜାଣିଛନ୍ତି, ସେ ଦାଦା ଜାଣିଛନ୍ତି, ମୋର ଦହିବରା ମାନେ ଦହିବରା ଆଳୁଦମ, ଘୁଗୁନି ମୋର ଟିକେ ବି ପଡ଼େନି। କାହିଁକିନା ମୋ ହଜବେଣ୍ଡ ଖାଆନ୍ତି, ସବୁ ମିଶିକି ଖାଆନ୍ତି, କିନ୍ତୁ ମୁଁ ଯେଉଁଠି ବି ଆଳୁଦମ ଦହିବରା ଖାଇବି ମାନେ ମୁଁ ଆଗେ ଆଳୁଦମଟା ଟେଷ୍ଟ କରେ, କାହାର କେମିତି ଟେଷ୍ଟ ଅଛି। ମୁଁ ସବୁ ଜାଗାରେ ଟେଷ୍ଟ କରିଛି, କିନ୍ତୁ ଆଙ୍କ ଭଳିଆ ଟେଷ୍ଟ ମୋତେ କାହିଁକି ସେଭଳିଆ ଲାଗେନି କାହିଁକି। ଆଉ ଆପଣମାନେ ଯାଇକି ଟେଷ୍ଟ କରନ୍ତୁ, ଆଉ କେମିତି ଲାଗିଲା ଟିକେ କମେଣ୍ଟ ମାଧ୍ୟମରେ କୁହନ୍ତୁ। ମୋ ଭିଡ଼ିଓଟା ଯଦି ଭଲ ଲାଗିଲା, ତାହେଲେ ଆପଣ ମୋତେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। କାହିଁକିନା ମୁଁ ଭିଡ଼ିଓଟା ତ ମୁଁ ଆଜି ବି କହୁଛି, ମୁଁ ଭିଡ଼ିଓ ଫାଷ୍ଟ ଫାଷ୍ଟ ବନାଉଛି, ତ ସେଥିପାଇଁ କି ଆପଣ ଟିକେ ସପୋର୍ଟ ଦରକାର। ଆପଣ ଟିକେ ଚେଷ୍ଟା କରନ୍ତୁ ମୋତେ ଟିକେ ଭିଡ଼ିଓ ଭ୍ୟୁ ଯିବା ପାଇଁ। ଆଉ ରଖୁଛି, ନମସ୍କାର।